ଚୁଆପାଣି ପାଲଟିଛି ଲୋକଙ୍କ ସାହା ଭରସା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କୁଟୁଙ୍ଗା ପଞ୍ଚାୟତ ନାଉପାଣି ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଲୋକଙ୍କୁ ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବା ଲକ୍ଷ୍ୟରେ 2011 ମସିହାରେ ଗାଁରେ ସୋଲାର ଓଭରହେଡ୍ ଟାଙ୍କି ପ୍ରତିଷ୍ଠା କରାଯାଇଥିଲା। ହେଲେ ଟାଙ୍କି ହେବା ଦିନଠାରୁ ସଫା ହୋଇନଥିବାରୁ ସେଥିରୁ ବାହାରୁଥିବା ପାଣିରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ତାହା ପିଇବା ଯୋଗ୍ୟ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଣୁ ଖରା ହେଉ କି ବର୍ଷା, ଗରା ମାଠିଆ ଧରି ଜଙ୍ଗଲ ରାସ୍ତାରେ ଚୁଆ ନିକଟରୁ ପାଣି ପାଇଁ ପାଣି ଆଣୁଛନ୍ତି। ଏହି ଚୁଆରୁ କେବଳ ମଣିଷ କାହିଁକି, ଗାଈ ଗୋରୁ ବି ବ୍ୟବହାର କରୁଥିବାରୁ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଅନ୍ୟପଟେ ଟାଙ୍କିକୁ ଶୀଘ୍ର ସଫା କରାଯାଇ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଆମ ଗାଁରେ ତ ପାଣିର ସୁବିଧା ନାହିଁ, ଆଉ ଯେଉଁ ଟାଙ୍କି ଦେଇଛନ୍ତି ସେ ପାଣି ବି ସଫା ନାହିଁ। ଆଉ ସେଥିପାଇଁ ଆମେ ଏଇଠୁ ଆଗରୁ ବି ସମସ୍ତେ ପିଉଥିଲେ, ଆଉ ଏଇଠୁ ଆମେ ନେଇକି ପିଉଛୁ, ଖାଉଛୁ, ପିଉଛନ୍ ଗାଈ ଗୋରୁ ସମସ୍ତେ ପିଉଛନ୍ତି, ଆଉ ଆମେ ବି ଏଠୁ ନେଇକି ପିଉଛୁ।
ଆମର ତ ସରକାର କିଛି ସୁବିଧା କରୁନାହିଁ, ଆଉ ତେଣୁକରି ଆମେ ଏଇଠୁ ପିଉଛୁ। ଆଉ ସରକାର କିଛି ତ ସୁବିଧା କଲାନି, ଆଉ ପାଣି ପାଇଁ ଆମେ ଅସୁବିଧା, ତେଣୁ ଏଇଠୁ ପିଉଛୁ ପଥର ପାଣି, ଝରଣା ପାଣି।
ଏଠି କିଏ କିଏ ସବୁ ପାଣି ପିଉଛ ଏଠୁ?
ଏଇଠୁ ଆମେ ସମସ୍ତେ ପିଉଛୁ, ଗାଁ ଲୋକ ସମସ୍ତେ ହିଁ ପିଉ। ଏଠି ଗାଈ ଗୋରୁ ସବୁ ପଶୁ ଆସି ପିଅନ୍ତି, ଆମେ ବି ନିଅନ୍ତୁ। ଆଉ ପାଣି ତ ସୁବିଧା ନାହିଁ ଗାଁରେ, କ'ଣ କରିବୁ?
Solar dual pump pipe water supply scheme ଅଛି, ଯେଉଁଥିରେ କି ଆପଣଙ୍କର ମଝିରେ ତା'ର ଟିକେ ଫଙ୍କସନାଲ୍ ତାକୁ ଫଙ୍କସନ୍ କରୁନଥିଲା। ତେଣୁ ତାକୁ ଆମେ ଇମିଡ଼ିଏଟଲି ଖବର ପାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, RWSS executive ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ତାଙ୍କର ଜେଇ ଏବଂ SDO ସେଟା ଯାଇକରି ତଦାରଖ କରିଛନ୍ତି ଏବଂ ଇନ୍ the mean time ସେଟା ଅପରେବୁଲ୍ ହେଇଗଲାଣି। କେମିତି ଶୀଘ୍ର ଲୋକ ସ୍ୱଚ୍ଛ ପାଣି ପାଇବେ, ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବ।